ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ଥିବେ, ଆଗକୁ ମଧ୍ୟ ଭଲ ରହିଥାନ୍ତୁ। ତ ଆଜିର ବ୍ଲଗ୍ ଆଜିର ଷ୍ଟାର୍ଟ କରିବା। ତ ଚାଲନ୍ତୁ ସ୍କୁଲର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଗାଇସ୍, ମୁଁ ବର୍ତ୍ତମାନ ସ୍କୁଲରେ ପହଞ୍ଚି ସାରିଛି। ସ୍କୁଲରେ ସବୁ କାର୍ଯ୍ୟକ୍ରମ ସରିଗଲାଣି, କାରଣ ମୁଁ ଆସିଲା ବେଳକୁ ବେଶୀ ଲେଟ୍ ହେଇଗଲା। ମହାପ୍ରଭୁଙ୍କ ପୂଜା ମଧ୍ୟ ସରିଗଲା। ଏଠି ମାତା ସରସ୍ୱତୀଙ୍କ ଚେହେରା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଚେହେରାକୁ ଦେଖିକି। ତ ଆପଣମାନଙ୍କ ଦିନଟି ଶୁଭମୟ ହେଉ। ଆଉ ଏଠାରେ ଦେଖନ୍ତୁ, ସମସ୍ତେ ପୂଜା ବହୁତ ସାରା ବହୁତ ଗୁଡ଼ିଏ ପୂଜା ଆଣିଛନ୍ତି ଆଉ ପିଲାମାନେ ମଧ୍ୟ ବସିଛନ୍ତି। ଆପଣମାନଙ୍କୁ ସେମାନଙ୍କୁ ମଧ୍ୟ ଦେଖେଇଦେବା। ତ ଗାଇସ୍, ଆପଣମାନଙ୍କୁ ଏଠାରେ କିଛି ଗୀତର କିଛି ସାଉଣ୍ଡ ମଧ୍ୟ ଶୁଭାଯାଉନଥିବ, କାରଣ ଏଠି ଗୀତର ସାଉଣ୍ଡ ପକାଇଲେ କପିରାଇଟ୍ ଆସୁଛି। ତେଣୁ ମୁଁ କୌଣସି ଗୀତ ଏଠି ଏଡ଼ିଟିଂ କରିନାହିଁ, ଓନ୍ଲି ରିଏଲି ଭଏସ୍ ରହିଛି। ତେଣୁ ଆମର ଏଠି ତ ସବୁକିଛି ପୂଜା ସରିଗଲାଣି। ପିଲାମାନେ ମଧ୍ୟ ମଜାମସ୍ତି କରୁଛନ୍ତି, ପାଟି କରୁଛନ୍ତି, ପ୍ରବଳ ପାଟି କରୁଛନ୍ତି। ଏଠି ମୋ ମୁଣ୍ଡ ଖରାପ କରୁଛନ୍ତି। ମୋତେ ମଧ୍ୟ ବିଜାର ଲାଗିଲାଣି ଭିତରେ ବସି ବସି, ବହୁତ ସମୟ ହେଇଗଲା। ଆଉ ପୂଜା ତ ଚାଲିଛି, ସରି ଆସିଲାଣି। ସମସ୍ତେ ଏଥର ଘରକୁ ପଳେଇବେ। ସମସ୍ତ ପିଲାମାନଙ୍କୁ ଟିକେ ଟିକେ ଦେଖେଇଦେବା ଆପଣମାନଙ୍କୁ, କେମିତି ପୁରା ମୁଣ୍ଡ ଖରାପ କରୁଛନ୍ତି, ପାଟି କରୁଛନ୍ତି। ଦେଖନ୍ତୁ, ସମସ୍ତେ ପୁରା ମୁଣ୍ଡ ଖରାପ ପାଟି କରୁଛନ୍ତି, ପ୍ରବଳ ପାଟି କରୁଛନ୍ତି ରୁମ୍ ଭିତରେ। ନା ସେଠି କ'ଣ ଯେଉଁ ପୂଜା ପାଠ କଲେ କ'ଣ ଶୁଭୁଛି, ନା ଏମାନଙ୍କ ପାଟି ଶୁଭୁଛି, କେଉଁଟା ମୋ ମୁଣ୍ଡ ଖରାପ ହେଉଛି। ତେଣୁ ଆପଣମାନଙ୍କୁ ଏଇଟା ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ସମସ୍ତେ ପାଟିରେ ବ୍ୟସ୍ତ ଯେତେ ଆଉ କହି ହେଉନି ସେମାନଙ୍କୁ କିଛି ମଧ୍ୟ। ତ ଆଜିର ଦିନରେ ସେମାନଙ୍କୁ କିଛି କହିବା ଦରକାର ମଧ୍ୟ ନାହିଁ। ତେଣୁ ସେମାନଙ୍କ ଖୁସି ଆମ ଖୁସି।
ବର୍ତ୍ତମାନ ଏବେ ରୁମ୍ ଭିତରେ ବସୁଛୁ। ସମସ୍ତ ପିଲାମାନେ ରୁମ୍ ଭିତରେ ବସିଛନ୍ତି। ଦେଖନ୍ତୁ, ସମସ୍ତେ ରୁମ୍ରେ ବସିଛନ୍ତି। ଆଉ ପୁଅ ପିଲାମାନେ କ'ଣ ପଦାକୁ ଯାଇଛନ୍ତି, କ'ଣ କାମ ଗୋଟେ ତାଙ୍କର ଅଛି। ଆଉ ଚାଲନ୍ତୁ, ଆମେ ପଦାକୁ ଯାଇକି ଆପଣମାନଙ୍କୁ ଦେଖେଇବା ପୂଜା କେମିତି କ'ଣ ଅଛି। ପୂଜା ତ ଏବେ ଚାଲିଛି। ପୂଜା ମହାପ୍ରଭୁ ମୁହଁଟା ଖୋଲନ୍ତୁ, ତାପରେ ଆମେ ଦେଖିବା ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ବର୍ତ୍ତମାନ ଏବେ ବାହାରକୁ ପଳେଇ ଆସିଛି ଆଉ ଏଇଠି ପୂଜା ଚାଲିଛି। ଲାଇଟ୍ଟା ଚାଲିଛି ଭଲସେ ଦେଖନ୍ତୁ କି ପୂଜା ଚାଲିଛି। ପଛକାନି ପିଲାମାନେ ଗହଳି ଅଛନ୍ତି। ପିଲାମାନେ ଟିକେ ସାଇଡ୍ ହେଲ, ସାଇଡ୍ ହୁଅ। ପୂଜା ଚାଲିଛି ଆମର ଏଠି। ସାଇ ଦାସ ପୂଜା କରି ଆସୁଛନ୍ତି। ପଛ କ୍ୟାମେରା ଦେଖାଉଛି, ଏଥିରେ ଦୁଶିବନି।
ତ ବର୍ତ୍ତମାନ ଆମର ମଧ୍ୟ ଏଠି ପୂଜା ଆରମ୍ଭ ହେଇଗଲାଣି। ଆଉ ଏଠି ମୂର୍ତ୍ତି ମଧ୍ୟ ମୁଖ ଖୋଲାଗଲାଣି। ମୁଖ ଖୋଲା ଯେ ମୋର ଧ୍ୟାନ ନଥିଲା କି କେତେବେଳେ ଖୋଲାଗଲା, ତ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ପାରିଲିନି। ତେଣୁ ସରି ଆପଣମାନଙ୍କୁ। ତେଣୁ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ଆମର ତ ବର୍ତ୍ତମାନ ଏବେ ପୂଜା ସରିବାକୁ ଆସିଲାଣି, ସମସ୍ତେ ଏମିତି ଘରକୁ ପଳେଇବେ। ତ ଆପଣମାନଙ୍କୁ ମାତା ସରସ୍ୱତୀ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ନହେଲେ ତ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ମାତା ସରସ୍ୱତୀ ପାଇଁ ଗୋଟିଏ କେମିତି ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ।
ପିଲାମାନେ ଅତି ବ୍ୟସ୍ତ ହଉଛନ୍ତି ଏଠାରେ। ଆଉ ଏଠି ଖାଲି ଖାଇବେ ଖାଇବେ ଚଣ୍ଡାଳ ଭଳିଆ ହଉଛନ୍ତି। ଆଉ ଏଠି ପୂଜା କେତେବେଳେ ସରିଯିବ, କେତେବେଳେ ଖାଇଦେ ଖାଲି। ବାଜ ସେପଟେ ପାଟି କରୁଛୁ।
ଜଲ୍ଦି ନା ଖାଇବା ଇଚ୍ଛା।
ଏ ତମେ ଟିକେ ଜଲ୍ଦି ଖାଇବାକୁ ଦିଆ ଖାଇବ ନା ନାଇଁ? ଜଲ୍ଦି ଖାଇବାକୁ ଦିଆ ହବ, ଖାଇବ ନା ନାଇଁ ରେ? 2 ମିନିଟ୍ ଖାଇପାରିବ ନା ନାଇଁ? ହଁ, 2 ମିନିଟ୍ ଖାଇବ। ହଇରେ, ତମେ ଚଣ୍ଡାଳ ଯାର ସତରେ। ଖାଲି ଖାଇବ ଖାଇବ ହଉଛ। ଖରା ହଉଛି, ଖରା ଖରା ଖରା। ଯାଉଛ ନା ନାଇଁ ଯେ? ଖରା ହଉଛି, ଖରା ହଉଛି, ଘରକୁ ପଳେଇବା। ଏଇଠି ଦେଖନ୍ତୁ, ଏଠି ପାର୍ଲର ଚାଲିଛି ହେଲା। ଆଉ ଏଇଠି ସମସ୍ତେ ଖେଳୁଛନ୍ତି। ଆଉ ଏଇଠି
ତ ବର୍ତ୍ତମାନ ଏବେ ପୂଜା ସରିଗଲା। ଏଠି ପୂଜା ସମସ୍ତ ଯାହା ତାର ଦିଆଯାଉଛି। ଯେ ଯାହା ନାଁ ଡକାହବ ସେମାନଙ୍କୁ ପୂଜା ଦିଆଯିବ। ତେଣୁ ସମସ୍ତେ ଏଠି ଥାଳି ନେବା ପାଇଁ ସମସ୍ତେ ରହିଛନ୍ତି। ଆଉ ଦେଖନ୍ତୁ, ଏମାନେ ପାଟି କରୁଛନ୍ତି ପଛକାନି ରହିକିରି। ତ ସମସ୍ତେ ଜଗିଛନ୍ତି କି କେତେବେଳେ ନିଜ ନିଜ ଥାଳି ଆସିବ। ତ ଗାଇସ୍, ବର୍ତ୍ତମାନ ଏବେ ରାତି ହେଇଗଲା। ରାତି ସମସ୍ତ ତ ଛଡ଼ା ହେଇଗଲା ସେ ଟାଇମ୍ରେ, ଆଉ ଭିଡ଼ିଓ ବନେଇଲେନି। ବର୍ତ୍ତମାନ ଏବେ ରାତି ହେଇଗଲା। ରାତି ହେଲା ପରେ ଆମର ଏଇଠି ରାତିରେ କେମିତି ଦୃଶ୍ୟ ଦେଖାଯାଉଛି, ଏଠି ଆମେ ଯେଉଁ ସଜେଇଛୁ, କେମିତି ଦୃଶ୍ୟ କେମିତି କ'ଣ ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। କିଛି ଦେଖନ୍ତୁ କି ରାତିରେ ଆମର ଏଠି ଦୃଶ୍ୟ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଜାଣିଛି କି ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ସେତେ ଖାସ୍ ଲାଗୁନଥିବ, କାରଣ ଏଠାରେ ମ୍ୟୁଜିକ୍ ଏଡ଼ିଟିଂ କରାଯାଇନି। ତେଣୁ ମୁଁ ନିଜକୁ କ୍ଷମା ଚାହୁଁଛି କି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ଆଉ ଆମ ଗାଁର ଯଜ୍ଞ ଭ୍ଲଗ୍ ନିଶ୍ଚୟ ଫୁଲ୍ ଦେଖାହେବ।
ଏଇଠି ଖେଳିବା ପାଇଁ ତ ବଡ଼ ଲୋକମାନେ ମଧ୍ୟ ଏଇଠି ଖେଳିପାରିବେ। ତ ଏଠାରେ ଦେଖନ୍ତୁ, ଏଇଟା ଡ୍ରାଗନଟାରେ ମୁଁ ବସିଛି। ଆଉ ରାମଦୋଳି ତ ସେପଟ ସାଇଡ଼୍ ଅଛି, ଆଉ ବ୍ରେକ୍ ଡ୍ୟାନ୍ସ ମଧ୍ୟ ଅଛି। ଆଉ ସାନ ପିଲାମାନଙ୍କ ପାଇଁ ଏଇଠି ବନା ହେଇଛି ସେଇଟା।